ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଭଲ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। ବହୁତ ଭଲରେ ମାନେ ଟିକେ ଥଣ୍ଡା ହେଇଥିଲା, ତ ଟିକେ ଭଲ ହେଇଛି ଥଣ୍ଡା। ତ ସକାଳ ଟାଇମ୍ ଆସିକି ଏବେ ହେଇଗଲାଣି 11ଟା 10। ସକାଳ ଆଉ କ'ଣ, 11ଟା 20 ହେଲାଣି ଅଲରେଡ଼ି। ତ ଏବେ ଜଷ୍ଟ ଭାତ ବସେଇଛି। ଆରୁ ମୋର ଜଳଖିଆ ମାନେ ମୁଁ ମୋର କଲି ମୋ ପାଇଁ ଚାଉମିନ, ଆଉ ତାଙ୍କ ପାଇଁ ହେଲା ଦଲିଆ। ତାଙ୍କ ପାଇଁ ଦଲିଆ, ମୋ ପାଇଁ ଚାଉମିନ, ଏମିତି କଥା। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, କେମିତି କ'ଣ ଯାଉଛି ଆଜି ଦିନଟା ଦେଖିବା। ତ ଆଜି ତ ମାମୁଁ ଘରକୁ ଯିବାର ନାହିଁ, ସଣ୍ଡେ ବି ଅଛି। ତ କାଲି କହୁଥିଲେ ମାମୁଁ ଘର ରହିଯା, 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 କାଲିକି ଚିକେନ୍ ଫିକେନ୍ କରିକି ଖାଇକି ଯିବୁ ବୋଲି କହୁଥିଲେ। କିନ୍ତୁ ଇଏ ଜଣେ ଏକା ଅଛନ୍ତି, ତାପରେ ସୋନୁ ଗାଁକୁ ପଳେଇଛି, ତ ସେଥିପାଇଁ ବୋଲି ମୁଁ ପଳେଇ ଆସିଲି। ତ ଏମିତି କଥା। ଆଉ ଚାଲନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଟିକେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ଥରେ ସବସ୍କ୍ରାଇବ୍ କରନ୍ତୁ, ବାରମ୍ବାର ସବସ୍କ୍ରାଇବ୍ କରିବା କିଛି କଥା ନାହିଁ। ଯଦି କରିନାହାନ୍ତି ତାହେଲେ ହିଁ କରନ୍ତୁ, ଯଦି କରିଛନ୍ତି କିଛି ନାହିଁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ବି କରିବେ। ଦେଖିପାରୁଥିବେ, ଆହା, ଯେମିତି ଦେଖାଯାଉଛି ମୁଣ୍ଡ ଖରାପ। ମୁଣ୍ଡ ଖରାପ ରାଗ। ମାନେ ଆମେ ତ ଲଙ୍କାଗୁଣ୍ଡ ତ କେବେ ପକାଉନୁ, ମୁଁ କହିଛି ବାରମ୍ବାର କି ଆମ ଘରେ ଲଙ୍କାଗୁଣ୍ଡ ବି କେବେ ରହିବନି। ଆମେ ତ ୟୁଜ୍ କରୁନୁ କି ଆଣିବୁନୁ, ମାନେ ଆଣୁନୁ ମଧ୍ୟ। ଯାହା ଆଣିବୁ କଞ୍ଚା ଲଙ୍କା, ନହେଲେ ଶୁଖିଲା ଲଙ୍କା ଫୁଟେଇବା ପାଇଁ, ଆଉ ଖାଇବା ପାଇଁ କେବଳ କଞ୍ଚା ଲଙ୍କା। ଆଉ ତ କଞ୍ଚା ଲଙ୍କା ହିଁ ଆମର ୟୁଜ୍, ନହେଲେ ଶୁଖିଲା ଲଙ୍କା ଏମିତି। ତ ଗୁଣ୍ଡ କେବେ ବି ୟୁଜ୍ କରୁନୁ କି ଆମ ଘରେ ବି ଗୁଣ୍ଡ ମାନେ ଗୁଣ୍ଡ କେବେ ପାଇବେନି। ତ କଞ୍ଚା ଲଙ୍କା 2ଟା ଖଣ୍ଡେ ପକାଇ ଦେଇଛନ୍ତି। ଏ ଯେଉଁ ରାଗ, ମୁଣ୍ଡ ଖରାପ। ଆଉ ପିଇବା ପାଣି ବି ନାହିଁ। ତ ପିଇବା ପାଣି ଏଠୁର ପାଣି ଆମେ ପିଉନୁ, ବାହାରୁ ଆଣିକି ପିଉଛୁ। ମାନେ ସେପଟ ଆକ୍ୱାଗାର୍ଡ଼ ଲାଗି ସେଠୁ ଆଣିକି ପିଉଛୁ। ତ ଯେଉଁ ରାଗ କୁହନ୍ତୁନି, ପ୍ରବଳ ରାଗ। ଆଉ ହଁ, ଭାତ ତ ବସିଛି। ତାପରେ ଏଇଟା ଖାଇସାରିଲା ପରେ ଯାଇକି ଡାଲି ବସେଇବି। ପ୍ରବଳ ରାଗ, ପ୍ରବଳ ରାଗ। ହଁ, ଏଇଟା ମୋର ଏ ଲଙ୍କା ନା ମୁଁ ଘରୁ ଆଣିଥିଲି, କଳା କଳା ଲଙ୍କା ଆମ ଗାଁରୁ ଆଣିଥିଲି, ଗାଁର ବାଡ଼ିରୁ। ଚାଲ ତ ମୁଁ ଖାଇସାରେ କଥା ହେଉଛି। ପ୍ରବଳ ରାଗ ଅଛି। ଆଜି ନା ପୁରା ସକାଳୁ ସକାଳୁ ମାନେ ବର୍ଷା ଚାଲିଥିଲା, ତ ବର୍ଷା ହେଉଥିଲା, ତ ଏବେ ଛାଡ଼ି ଯାଇଛି। କିନ୍ତୁ ମାନେ ଏବେ ନୁହଁ, 8ଟା ପରେ ଛାଡ଼ିଲା। 8ଟା ପରେ ଛାଡ଼ିଲା, ମାନେ 8ଟା ବେଳକୁ ଛାଡ଼ିଥିଲାଣି ଟିକେ ଟିକେ। ତ ମେଘ କିନ୍ତୁ ମେଘୁଆ ହେଇକି ଅଛି, ପୁରା ମେଘୁଆ ହେଇ କରିକି ଅଛି। ଆଉ ଏଇଟା ଚାଉଳ ମୁଁ କାଢ଼ିଥିଲି ଶୁଖେଇବି ବୋଲି, କିନ୍ତୁ ଖରା ତ ହେଉନି, ଆଉ ଶୁଖେଇବି କ'ଣ? ଦେଖିପାରୁଥିବେ ଚାଉଳରେ ମୂଷା ଲେଣି ସବୁ ଅଛି। ମାନେ ସେଇଟା ଅଲଗା ଚାଉଳ, ସେଇଟା ଆମେ ସେ ଗରାରେ ରଖିଥିଲୁ। ଚାଉଳରେ ମୂଷା ପଶି ଯାଇଥିଲା ଆଉ ଝାଡ଼ା କରିଦେଇଛି, ତ ଆମେ କାଢ଼ି ଦେଇଛୁ। ଆଉ ଗରାଟା ବି ଧୋଇ ଦେଇଛି, ଧୋଇକି ଶୁଖାଇ ଯାଇଛି। ଆଉ ମୁଁ ଏଇଟା ଗଛ ହଣା ହେଲା ଆମର, ମୁଁ ଦେଖେଇ ନଥିଲି ଆପଣଙ୍କୁ। 2 ଦିନ ହେଇଗଲାଣି କଟା ହେଲା ଗଛ, ଦେଖିପାରୁଥିବେ। କାହିଁକି ନା ଯେଉଁ ଆମର ଦେଖିପାରୁଥିବେ ତାରଟା ଯାଇଛି, ଉପରେ ଯାଇଛି ତାର, ତ ବେଳେବେଳେ ତାରରେ ଟିକେ ବାଜିଯାଏ। ତ କରେଣ୍ଟ ନଥିଲା ପହରଦିନ ଖଣ୍ଡେ, ମାନେ 2 ଦିନ ଖଣ୍ଡେ ନଥିଲା, ତ ସେଦିନ ଏଇଟା କଟା ହେଇଯାଇଛି। ସେଇଟା ବି ଆଉ ଏଇଟା ବି ଦେଖ ଗୋଟେ କଟା ହେବାର ଅଛି, କିନ୍ତୁ କଟା ହେଇପାରିଲାନି। କାହିଁକି ନା ଏ ଗଛଟା ଥିଲେ ନା ପାଚେରୀ ପୁରା ଭାଙ୍ଗି ଭାଙ୍ଗି ପୁରା ଭାଙ୍ଗିଯିବ ଗଛଟା ବଢ଼ି ବଢ଼ି ଗଲେ। ତ କଟା ହେଇଥିଲା, ପୁଣି ଏତେ ବଡ଼ ହେଇଗଲାଣି। ତ ତାପରେ ଏତେ ଲଟା ବୁଦା ହେଲେ ବି ଡର ଲାଗୁଛି। ତ ଏଇଟା ସବୁ ଘାସ ମୁଁ କାଢ଼ିଥିଲି, ଫିର୍ ବି ଦେଖିପାରୁଥିବେ ଏବେ ପୁଣି ଆଉ ଥରେ ବଢ଼ିଯାଇଛି ସବୁ ଗଛ ଗୁଡ଼ାକ। ଆଉ ଏପଟେ ସବୁ ଡାଳ ପଡ଼ିଛି, ସେପଟେ ବି ପଡ଼ିଯାଇଛି ଡାଳ ଇଏ ଉପରେ। ତ ଆଉ ଏଇଠି ଆମ ସଜନା ଶାଗ ପାଖରେ ବି ତାରଟା ଯାଉଛି, କିନ୍ତୁ ସେ ଶାଗ ତାର ପାଖକୁ ପହଞ୍ଚିଲେ ଆମେ ସେ ତାରଟା ଭାଙ୍ଗି ଦେଉଛୁ। ମାନେ ସେ ଶାଗ ଗଛ ତାର ପାଖକୁ ପହଞ୍ଚିଲେ ଭାଙ୍ଗି ଦେଉଛୁ, ଏମିତି କଥା। ଆଉ ଦେଖିପାରୁଥିବେ, ଛି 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 ଛି। ଆଉ ଏଇଟା ଡବା ମସଲା ବି ଖରାପ ହେଇଯାଇଛି, ତ ଏଇଟା କାଟି ଧୋଇ ଦେଇଛି କାଢ଼ିବା ପାଇଁ। ଏପଟେ ଭାତ ବସିଛି। ପାଣିଆ ବେଶୀ ହେଇଗଲା। 1:30 ସମାନ 1:30 ହେଲା। ଛତୁ chilli. Hello friends, good evening. ତ ଟାଇମ୍ ଆସିକି 4ଟା 4:30 ହେଇଯିବଣି। ତ ଆମେ ବାହାରିଛୁ କୁଆଡ଼େ ଯିବା ପାଇଁ, ଦେଖିପାରୁଥିବେ। ତ ଆମେ ରେଡ଼ି ହେଇସାରିଛୁ।
ତ କୁଆଡ଼େ ଯାଉଛୁ, ଚାଲନ୍ତୁ ଭିଡ଼ିଓରେ ଆପଣମାନେ ବନି ରହିଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ମୁଁ କହିବିନି, ତ ଆପଣ ଦେଖନ୍ତୁ କୁଆଡ଼େ କୁଆଡ଼େ ଯାଉଛୁ ଆଜି। ଚାଲନ୍ତୁ, ବନି ରୁହନ୍ତୁ। ତ ଯେଉଁଠି ଯାଉଛୁ ସେଠି ପହଞ୍ଚିଲା ପରେ ହିଁ ଦେଖିବେ ଆପଣମାନେ କେଉଁଠିକୁ ଗଲୁ, ତାପରେ ନେକ୍ସଟ ଆଉ କେଉଁଠିକୁ ଯିବୁ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଯିବା। ଆଉ ଲେଟ୍ ହେଲାଣି, ବହୁତ ଲେଟ୍ ହେଇଗଲାଣି। ଆସ ଜଲ୍ଦି। ଟିକେ ଟାଇମ୍ ଫ୍ରି ପାଇଲେ ମାନେ ସେଇଟା। ସ୍କୁଲକୁ ଆସିଛୁ। 2 ଦିନ ତଳେ ଆସିଥିଲା ସେ, କିନ୍ତୁ ଆଜି ପୁଣି ଥରେ ଆମେ ଆସିଛୁ। କ'ଣ କ'ଣ ଆସିଛ ଭେଣେଇ ବାବୁ? ସରି ସରି, କ'ଣ କ'ଣ ଆଣିଛ ଭେଣେଇ ବାବୁ? ହଁ, ଡ୍ରେସ୍, ଦଶହରା ଡ୍ରେସ୍। ହୁଁ, ଯିବୁ ଏବେ, ଆସିଥିଲୁ ତ ଆମର ପଳେଇ ଆସିଲୁ। ଟାଇମ୍ ଆସିକି 5ଟା କେତେ ହେଲାଣି, 5ଟା 35 ହେଲା। ତ ଆମେ ପ୍ରାୟ ଲୋକ ଦେଖିକି ଆସିକି ଗଲେଣି। ତ ଆମେ ଏବେ ଆମେ ପୁରା ଲେଟ୍ରେ ଆସିଲୁ। ଆଉ ଚାଲ ଦେଖିବା, ତ ଗେଟ୍ରୁ ଆମେ ଆସିନୁ, ଟିକେ ପଳେଇ ଆସିଲୁ ଭିତରକୁ। ତ ଚାଲନ୍ତୁ, ବିଶ୍ୱକର୍ମା ପୂଜା କାଲି ପଳେଇଲା, ଆମେ ଟିକେ ଆଜି ଆସିଛୁ ଦେଖିବା ପାଇଁ। ଆସ ଆସ। ଚାଲ, ସେ ଆଗକୁ ଯାଇକି କଥା ହେଉଛି ମୁଁ। ଏଇଟା ହେଲା ଆମର ପାଣି ଟାଙ୍କି। ତ ମାଷ୍ଟରପଡ଼ା ମାମୁଁ ଘର ଯେତେବେଳେ ଆଉ ଆମେ ମାନେ ଯେତେବେଳେ ବାହାନ ହେଇଥିଲି, ସେ ଟାଇମ୍ରେ ଆମେ ଆସୁଥିଲୁ, ମାଉସୀ, ରୁନି ମାଉସୀ ମୋର। କାହିଁକିନା ମାଷ୍ଟରପଡ଼ା ଆମେ ରୁନି ମାଉସୀ ମୋର ଦୁଇ ଜଣ ରହୁଥିଲୁ ନା, ତ ଦୁଇ ଜଣ ଏଠିକୁ ଆସିଥିଲୁ, କାହିଁକିନା ଆମ ଘର ଏଇଠି ପାଖରେ। ତ ଆସିଥିଲୁ। ଏ ବର୍ଷା ପଡ଼ିଲାଣି, ଯିବା। ତ ଆକ୍ଚୁଆଲି ମେନ୍ ଗେଟ୍ରେ ମୁଁ ଭିଡ଼ିଓ କରିନି, ସିଧା ପଳେଇ ଆସିଲି ଭିତରକୁ ନା, ଆମେ ଏଣ୍ଟ୍ରି କଲି ଭିତରକୁ। ତ ମେନ୍ ଗେଟ୍ରେ ଭିଡ଼ିଓ ବନେଇ ନଥିଲି। ତ ଏଇଠି ସବୁଠୁ ବଡ଼ ହୁଏ। ଆଗରୁ ଚାରି ପାଞ୍ଚଟା ଜାଗାରେ ହେଇଛି, କିନ୍ତୁ ସେଠୁକୁ ଆମେ ଯାଇନୁ। ତ ଦୁଇଟା ଜାଗାରେ ଭସାଣି ସରିଗଲା, ଭସାଣି ଚାଲିଥିଲା ଏବେ। ତ ସେ ଦୁଇଟା ଜାଗାରେ ଆମେ ଦେଖିନୁ, ଏଠୁକୁ ହିଁ ଆସିଲୁ। ତ ଏମିତି କଥା। ଆଉ କାଲି ତ ଆସିନଥିଲୁ, ତ ସେଥିପାଇଁ ଟିକେ ଆଜି ପଳେଇ ଆସିଲୁ। ଆଉ ସିଏ ଆସିଲେନି, ସେ କ'ଣ ଫୋନ୍ରେ କିଏ ଫୋନ୍ କରୁଥିଲା, କଥା ହେଉଥିଲେ, ଗଲେନି। ତ ଦେଖିଲେ ବିଶ୍ୱକର୍ମା ପୂଜା, ବହୁତ ବଡ଼ ମୂର୍ତ୍ତି। ଆଉ ଏଇଠି ବହୁତ ବଡ଼, ମାନେ ଏଇଠି ପାଣି ଟାଙ୍କି, ଏଇଟା ପାଣି ଟାଙ୍କିର ବିଶ୍ୱକର୍ମା ପୂଜା। ଆଉ ଏଇଟା ହେଉଛି ଜଳ ଯୋଗାଣ ପରିମଳ ଉପଖଣ୍ଡ, ମାନେ ପାଣି ଟାଙ୍କିର ଏଇଟା। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆମେ ତ ଆସିଲୁଣି, ହଁ, 6ଟା ହେଇଥିବ ଖଣ୍ଡେ ଆସିଲା ବେଳକୁ। ଆସିକି ଆଉ କିଛି ଭିଡ଼ିଓ ବନେଇନଥିଲି। ତ ଆସିକି ଆମେ ଜଷ୍ଟ ପହଞ୍ଚିଛୁ, ମାନେ ଚେଞ୍ଜ ଫେଞ୍ଜ କରିସାରିଛୁ, ତାପରେ କରେଣ୍ଟ ପଳେଇଥିଲା। ମାନେ ଅଧଘଣ୍ଟା ପରେ ହେଲାଣି କରେଣ୍ଟ ଯାଇଥିଲା, ତ ଏବେ ଆସିଲା। ଆଉ ଏବେ ଟାଇମ୍ ଆସିଲା 5, ସରି, 8ଟା ହେବ 5 ମିନିଟ୍ ଅଛି। ତ 7ଟାରେ ବୋଧେ କରେଣ୍ଟ ପଳେଇଲା, ଘଣ୍ଟାଟେ ପାଖାପାଖି ହେଇଗଲା। ତ ବର୍ଷା ତ ବାହାରେ ପ୍ରବଳ ହେଉଛି। ତ ଆମର ପ୍ଲାନ୍ ଥିଲା ଆମେ ସୋନିକୁ ଦେଖି ଆସିକି ସିଧା ଗାଁକୁ ପଳେଇବୁ ବୋଲି ଭାବିଥିଲୁ। ତାପରେ ସନୁ ଆସିଲା, ସନୁର କାଲି ଏକ୍ଜାମ୍ ଅଛି, କାଲି ସୋମବାର। ତ ସନୁ ପଳେଇ ଆସିଥିଲା, ଆମେ ବି ଜାଣୁ ସନୁ ଆସିବ ବୋଲି, ତ ସେଥିପାଇଁ ଆମେ ଭାବିଥିଲୁ ଗାଁକୁ ଯିବୁ ବୋଲି। ତ ସନୁ ଆସିଲା, ତ ଏମିତି ହେଇକି ତାପରେ ବର୍ଷା ବି ହେଲା, ମେଘ ଘଡ଼ଘଡ଼ି ହେଇକି ବର୍ଷା ବି ହେଲା, ତ ଆମେ ରହିଗଲୁ। ସେ ତାପରେ ସନୁ ବି ଆସିଲା, ମେଘ ଘଡ଼ଘଡ଼ି ବି ବର୍ଷା ବି ହେଲା, ତ ରହିଗଲୁ। ଆଉ କାଲି ତାର ଏକ୍ଜାମ୍ ଅଛି। ଆଉ ବାହାରେ ବର୍ଷା ପ୍ରବଳ ହେଉଛି, କରେଣ୍ଟ ବି ନଥିଲା, ଜଷ୍ଟ ଆସିଲା। ଆଉ ଭାତ ବସେଇ ଦେଇଛି ଆମର, ଆଉ ସେତେବେଳେ ଛତୁ ଚିଲି ସେଇଟା ଥିଲା, ସେଇଟା ଅଛି। ଆଉ ଡାଲି ଟିକେ କରିବି, ଭାତ ଟିକେ, ମାନେ ଭିଡ଼ିଓ ଏବେ ଏଡ଼ିଟ୍ କରିଦେବି, କାହିଁକିନା ଟାଇମ୍ ହେଉନି ପରେ। ତାପରେ ମୋର ଫୋନ୍ରେ ମାନେ ଚାର୍ଜ ବି ପ୍ରାୟ ରହୁନି, ତ ଏବେ ହିଁ ଏଡ଼ିଟ୍ କରିଦେବି। ତ ଭାବିଲି ଭିଡ଼ିଓଟାକୁ ଶେଷ କରିଦିଏ ଏବେ। ଆଉ ନେକ୍ସଟ ଭିଡ଼ିଓ ତ କାଲି ସକାଳେ ଷ୍ଟାର୍ଟ ହେବ। ତ ଏବେ ଭିଡ଼ିଓ ବାସ୍ ସେତିକି ହିଁ ଥିଲା ଆଜିର। କେମିତି କ'ଣ ଲାଗିଲା? ଆଉ ମୂର୍ତ୍ତି ବହୁତ ଜାଗାରେ ହେଇଥିଲା। ଆଉ ଆମେ ଆସିଲା ବେଳେ ଆଜି ତିନିଟା ଜାଗାରେ ଖଣ୍ଡେ ଭସାଣି ହେଉଥିଲା। ଆଉ ବହୁତ ଜାଗାରେ, ମାନେ ମିନିମମ୍ ତ 5ଟାରୁ ଅଧିକ, 10ଟା ପାଖାପାଖି ଜାଗାରେ ହେଇଥିଲା। କିନ୍ତୁ ଆମେ ମାଷ୍ଟରପଡ଼ା ସେଟା ହିଁ ଦେଖିଲୁ। ମାଷ୍ଟରପଡ଼ା ପାଖରେ ଆମର ଯେଉଁ ପାଣି ଟାଙ୍କି ଅଛି, ସେଇଠି ହିଁ ଦେଖିଲୁ। ତ ଆମେ ଗଲା ବର୍ଷ, ମାନେ ଗଲା ବର୍ଷ ତ ନୁହଁ, ବାହାଘର ପୂର୍ବରୁ ଥରେ କଲେଜ ଗଲା ଟାଇମ୍ରେ ବି ଆସିଲା ବେଳେ ଯାଇକି ବୁଲିକି ଯାଉଥିଲୁ। ତ ସେଇଟା ଆମ ପାଖ ହେଉଥିଲା ମାଷ୍ଟରପଡ଼ା। ତାପରେ ଏମିତିରେ ବି ଆମେ କଲେଜରୁ ଯାଉଥିଲୁ। ତ ସେ ପାଖ ସେଇଟା ଉପର କାନି, ଉପର ପଟେ ହେଲେ ତା ତଳ ପଟେ ଆମ ମାମୁଁ ଘର। ମାନେ ଏବେ ଯେଉଁ ମାମୁଁ ଘର ତ ଘର ଚେଞ୍ଜ ହେଲା, କାହିଁକିନା ଘର ବନା ହେଲା, ତ ସେପଟେ ପଳେଇଲେ। ତ ଆଗରୁ ସେଇଠି ରହୁଥିଲେ ନା। ତ ଏମିତି ଭିଡ଼ିଓ ଥିଲା ଆଜିର। ତ ବାଏ ବାଏ। ଭିଡ଼ିଓ ଭଲ ଲାଇକ୍ କରିବେ।